ହଜବେଣ୍ଡ ପାଓ ଭାଜି ଖାଇବେ ବୋଲି କାଲି ମାର୍କେଟରୁ ପାଓ କିଣି ଆଣିଥିଲେ। ଯେହେତୁ ସମୟର ଅଭାବ, ମୁଁ ସେଥିପାଇଁ ପାଓ ଭାଜି ଆଉ କରିପାରିଲିନି। ଆଉ କ'ଣ ଜିନିଷଟା ଆସିଛି ଯେତେବେଳେ ପଡ଼ି ପଡ଼ି କ'ଣ ଆଉ ନଷ୍ଟ ହେଇଯିବ କି? ସେଥିପାଇଁ ମୁଁ ଆଜି ଗୋଟେ ବଢ଼ିଆ ଆଇଟମ୍ଟେ ବନେଇଛି, ବହୁତ ଇଜି ତରିକାରେ ବନେଇଛି ଆଉ ଯେଉଁଟାକି ବହୁତ ଟେଷ୍ଟି ଲାଗୁଥିଲା। ଏତେ ଟେଷ୍ଟି ଲାଗୁଥିଲା କି ପାଓ ଭାଜି ପୁରା ତା ଆଗରେ ଫିକା ପଡ଼ିଯିବ। ଚାଲନ୍ତୁ ଦେଖିଦେବା ଆଜିକାର ମୁଁ କ'ଣ କେଉଁ ପ୍ରୋସେସ୍ରେ ଏଇଟା ମୁଁ କରିଛି, କେଉଁ ରେସିପି। ତ ପ୍ରଥମେ କ'ଣ କଲି ନା, ଏମିତି ବ୍ରେଡ଼୍ ଗୁଡ଼ାକୁ ଏମିତି କାଟି ଦେଉଛି, ମାନେ ତା'ର ପିସ୍ ପିସ୍ ମୁଁ ଅଲଗା କରିଦେଉଛି ପୁରା। ଏଇଟା ଯେହେତୁ ଗୋଟିଏ ଦିନ ଆଗରୁ ଆସିଛି, ସେ ଟିକେ ଖରାପ, ମାନେ ବାସି ହେଇଗଲାଣି। ଆଉ ବାସି ହେଇଗଲେ ସେଇଟା ଟିକେ ଶୁଖିଲା ହେଇଯାଏ। ତ ଆପଣମାନେ ଏଇଠି ଦେଖି ଜାଣିପାରୁଥିବେ, ପୁରା ଝରଝରି କେମିତି ଶୁଖିଲା ହେଇଯାଉଛି, ଖଣ୍ଡ ଖଣ୍ଡ ହେଇଯାଉଛି ପୁରା। ଆଉ ଏଇଠି ମୁଁ କାଟିକି ପୁରା ପିସ୍ ପିସ୍ କରିଦେଇଛି। କରିକି ତାକୁ ଟିକେ ପୁରା ମଝିରୁ ମୁଁ ମାନେ ଦୁଇ ଫାଳ କରିଦେବି ତାକୁ କଟ୍ ଲଗେଇକି ମଝିରୁ ଏନେ। ଆଉ କିଛି ମୁଁ ଏଠି ନେଇଛି ପୁରା ପିଆଜ, ପୁରା ଲମ୍ବା ଲମ୍ବା କରିକି କାଟିଛି। ଏଇଟା କେବଳ ପିଆଜରେ ହିଁ ମୁଁ କରିବି। ପିଆଜକୁ ଭଲ ଭାବରେ ଲମ୍ବା ଲମ୍ବା କରିକି, ବେଶୀ ପୁରା ପିଆଜ ମୁଁ ନେଇଯାଇଛି କାଟିକି। ଆଉ ଏଠି ଗୋଟେ ପ୍ୟାନ୍ରେ ମୁଁ ବଟର୍ ଦେଇଦେଉଛି। ବଟର୍ଟା ଟିକେ ଦେବେ, କାହିଁକି ନା ପାଓ ଭାଜିରେ ପାଓରେ ଟିକେ ବଟର୍ଟା ଦେଲେ ଭଲ ଲାଗେ ଟିକେ ଫ୍ଲେଭରଟା ଖାଇବା ପାଇଁ। ତ ମୁଁ ଏଠି ଟିକେ ବଟର୍ ଦେଇଦେଇଛି। ବଟର୍ଟା ଭଲ ଭାବରେ ଟିକେ ମେଲ୍ଟ କରିଦେବା। ଯେହେତୁ ଟିକେ ବଡ଼ ପିସ୍ଟା ଅଛି, ଟିକେ ମେଲ୍ଟ କରିଦେବା ଆମେ। ଆଉ କଡ଼େଇଟାକୁ, କଡ଼େଇ ହେଉ କି ତାୱା ହେଉ, ଆପଣମାନେ ଯେଉଁଟାରେ କରୁଥିବେ ସେଇଟା ଟିକେ ବେଶୀ ଗରମ କରିବେନି, ନହେଲେ ପାଉଟା ପୋଡ଼ିଯିବ, ଯେଉଁଟାକି ପିତା ପିତା ଲାଗିବ, ଖାଇବାକୁ ଭଲ ଲାଗିବନି। ତ ତାପରେ ମୁଁ କ'ଣ କଲି ନା, ଏନେ ପିଆଜ ଦେଇଦେଲି। ପିଆଜଟାକୁ ଟିକେ ଭଲ ଭାବରେ ଆମେ ଭାଜିବା, ମାନେ ବେଶୀ ଲାଲ କରିବାର ନାହିଁ, କିନ୍ତୁ ତାକୁ ଲୁଣ ଦେଇଦେବା ଟିକେ। ସେଥିରେ ଲୁଣ ଦେଇକି ଭଲ ଭାବରେ ଭାଜିବା। ଆପଣମାନେ ଏଇଟା ପାଓରେ ବି କରିପାରିବେ ଆଉ ଯେଉଁ ବ୍ରେଡ଼ରେ ବି ଆପଣମାନେ ଏଇଟା କରିପାରିବେ। ଆଉ ସେଇଟା ବ୍ରେଡ଼୍ ହେଉ କି ପାଓ ହେଉ, ଯେଉଁଥିରେ ବି କଲେ ଭଲ ଲାଗିବ। ଆଉ ଯଦି ଆପଣମାନେ ବ୍ରେଡ଼୍ କିମ୍ବା ପାଓ ଆଣୁଛନ୍ତି, ତ ଏଇ ଆଇଟମ୍ଟା ନିଶ୍ଚୟ ବନାନ୍ତୁ, କାହିଁକିନା ଏଇଟା ବହୁତ ଗୋଟେ ସହଜିଆ ଆଇଟମ୍ ଆଉ ଖାଇବାକୁ ବି ସେତିକି ଟେଷ୍ଟି ଥିଲା। ବହୁତ ସୁନ୍ଦର ରେସିପିଟା ଏଇଟା। ଆପଣମାନେ ନିଶ୍ଚୟ ଥରେ ହେଲେ ବି ଘରେ ଟ୍ରାଏ କରି ଦେଖନ୍ତୁ। ଆଉ ସନ୍ଧ୍ୟାର ଟିଫିନ୍ ପୁରା ଜମିଯିବ ଏଇଟା, ମାନେ ବ୍ରେଡ଼୍ ଥିଲେ ଆଉ ଟିକେ ଏମିତି ପିଆଜ ତ ଘରେ ଆମର ସବୁବେଳେ ଆଭେଲେବୁଲ୍ ଥାଏ। ତ ପିଆଜ ଟିକେ, ଟମାଟୋ ସସ୍ ଟିକେ ଦେଇକି ଆପଣମାନେ ଇଜିରେ ପୁରା କରିଦେଇ ପାରିବେ ଏଇ ରେସିପିଟା। ପିଆଜଟାକୁ ଟିକେ ଦେଖନ୍ତୁ, ମୁଁ ଏଇ ଟାଇପ୍ର ଲାଲ କରିଛି, ମାନେ ବେଶୀ ଲାଲ ନାହିଁ, ଜଷ୍ଟ ଟିକେ ହାଲକା ବ୍ରାଉନ୍ ବ୍ରାଉନ୍ ହେଇଯିବ ସେତେବେଳେ। କାହିଁକିନା ଏଇଠି ପିଆଜର ଆମେ ଟିକେ କ୍ରଞ୍ଚି ଭାଗ ରଖିବା। ପିଆଜ ଲାଲ କରିଦେଲେ ତା ଟେଷ୍ଟଟା ଭଲ ଆସିବନି। ଏଇନେ ପୁରା ପିଆଜ ଆମର ପୁରା ଭଲସେ ଭଜା ହେଇଗଲା। ସେଥିରେ ଦେଇଦେବା ଟମାଟୋ ସସ୍। ମୁଁ ଏଇଠି ଟମାଟୋ ସସ୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ବି ଏଠି ପିଆଜ ଆଉ ପନିର କିମ୍ବା ମସରୁମ୍ କିମ୍ବା କ୍ୟାପ୍ସିକମ୍, ଆପଣ ଯାହା ଆପଣଙ୍କର ଇଚ୍ଛାରେ ଆପଣମାନେ ଆଉ ଟିକେ ଆଡ଼୍ କରିପାରିବେ ସେଥିରେ, ଆଉ ଯାହାଦ୍ୱାରା କି ଟିକେ ଫ୍ଲେଭରଟା ଆଉ ଟିକେ ଭଲ ଲାଗିବ ଖାଇବା ପାଇଁ। ମୁଁ ଖାଲି ପିଆଜ ଦେଇକି କରିଛି ଏଇଟା। ତ ଦେଇକି ଭଲ ଭାବରେ ସସ୍ଟାକୁ ତାକୁ କ'ଣ କଲି, ପୁରା ମିକ୍ସ କରିଦେଲି ଭଲ ଭାବରେ। ବାସ୍, ଏପର ଆମର ରେଡ଼ି ହେଇଗଲା ପିଆଜ ଭଜାଟା। ତ ମୁଁ ଯେମିତି କହିଥିଲି କି ବ୍ରେଡ଼ଟାକୁ କାଟିକି ମୁଁ ମଝିରୁ ଦୁଇ ଦୁଇ ଖଣ୍ଡ କରିଦେବି, ପୁରା ଦୁଇ ପିସ୍ କରିଦେବି ମଝିରୁ। ତ ଏମିତି ମୁଁ ଟିକେ କରିଦେଉଛି। ମୋର ଯେହେତୁ ମାନେ ବ୍ରେଡ଼ଟା ଟିକେ ମାନେ ଗୋଟେ ଦିନ ଆଗରୁ ଅଛି, ବ୍ରେଡ଼ଟା ଟିକେ ମାନେ ଶୁଖିଗଲାଣି। ଆପଣମାନେ ଯଦି ସାଙ୍ଗେ ସାଙ୍ଗେ ଆଣିକି କରିବେ, ସେ ଆଉ ଟିକେ ଭଲ ହେବ ଜିନିଷଟା। ଗୋଟେ କଥା କହିବି ସାଙ୍ଗମାନେ, ଯଦି କିଏ ଆପଣମାନଙ୍କୁ ଭଲ ପାଇକି ଗୋଟେ ଜିନିଷ ଆଣିକି ଦେଉଛନ୍ତି ଯେ ମୋତେ ଏଇ ଜିନିଷଟା କରିକି ଦିଅ, ମୁଁ ଖାଇବି, ତ ସେଇ ଜିନିଷଟା ନହେଲେ ନାହିଁ, ତା ବଦଳରେ ସେଇ ଜିନିଷରେ ଆଉ କୌଣସି ଆଇଟମ୍ଟା ଆମେ ନିଶ୍ଚୟ ତାଙ୍କୁ କରିକି ଦେଇପାରିବା। ତ ଏଇଠି ମୋର ବ୍ରେଡ଼ଟା କଟା ସରିଲାଣି। ତ ମୁଁ ତାପରେ ଗୋଟେ ଆଉ ଟିକେ ବଟର୍ ଦେଇଦେଲି। ଟିକେ ପ୍ୟାନ୍ରେ ବଟର୍ ଦେଇଦେଲି। ଟିକେ ବ୍ରେଡ଼ଟାକୁ ଟିକେ ଭାଜିଦେବା ହାଲକା ହାଲକା, ତା ଭିତରଟା ଭାଜିଦେବା, କାହିଁକିନା ଭିତରେ ଯେହେତୁ ଆମେ ମସଲାଟା ଦେବା, ଭଲରେ ଭାଜି ହେବନି। ସେଥିପାଇଁ ମୁଁ ଟିକେ ଭଲ ଭାବରେ ଟିକେ ମାନେ ବାସ୍ନା ହେବା ପାଇଁ ଆଉ ଟିକେ ଫ୍ରେଶ୍ ଲାଗିବା ପାଇଁ ପାଉଁରୁଟିଟା, ସେଥିପାଇଁ ମୁଁ ଆଉ ଟିକେ ଦେଇଦେଲି ସେଥିରେ। ବଟର୍ ଦେଇକି ତାକୁ ଟିକେ ଭଲ ଭାବରେ ସେକି ଦେଉଛି। ମୋର ଏଇଠି ଯେହେତୁ ମାନେ ଥଣ୍ଡା ଅଛି ବ୍ରେଡ଼ଟା, ସେଥିପାଇଁ ମୁଁ ହାତ ଦେଇକି କରିଦେଉଛି। ଆଉ ଏଠି ଗ୍ୟାସ୍ର ଫ୍ଲେମ୍ଟା ମୁଁ ପୁରା ଲୋ କରିକି ରଖିଛି। ତ ଏଇଠି ମୁଁ ଏପଟ ସେପଟ କରିକି, ବେଶୀ ନୁହେଁ, ଦୁଇଥର ଖଣ୍ଡେ ମୁଁ ଏପଟ ସେପଟ କରିକି ତାପରେ ତାକୁ ମୁଁ କାଢ଼ି ଦେଇଥିଲି, କାହିଁକି ନା ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ଲାଗିବ, ଖାଇବା ପାଇଁ ବି ଟିକେ ଭଲ ଲାଗିବ ଭିତରଟା ଟିକେ ସେକି ହେଇଗଲେ। ସେଥିପାଇଁ ମୁଁ ଭିତରଟା ଟିକେ ଭଲ ଭାବରେ ସେକି ଦେଉଥିଲି। ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ତାହେଲେ ଜାଣିପାରିବେ ଏ ଆଇଟମ୍ଟା ମଜାଦାର। ଆଉ ଆଗକୁ ଆଗକୁ ମୁଁ ଆଉ କ'ଣ ସବୁ ଦେଉଛି, ଆପଣମାନେ ନିଶ୍ଚୟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଜମାରୁ ସ୍କିପ୍ କରିବେନି ଏ ଭିଡ଼ିଓ।
ବହୁତ ପୁରା ସର୍ଟ ଭିଡ଼ିଓ, ବେଶୀ ଲଙ୍ଗ୍ ଭିଡ଼ିଓ ନାହିଁ ଯେ ଆପଣମାନେ ସ୍କିପ୍ କରିକି ଦେଖିବେ। ତ ତାପରେ ମୁଁ ଏଠି କ'ଣ କଲି ନା, କିଛି ସିଜୱାନ୍ ଚଟଣି ନେଇଛି। ଏଇଟା ମାନେ ମୁଁ କିଣିକି ଆଣିଥିଲି, ସେଇଟା ମାର୍କେଟର, ମୁଁ ହୋମମେଡ଼୍ କରିନି। ଆପଣମାନଙ୍କ ପାଖରେ ଯଦି ହୋମମେଡ଼୍ ଆପଣମାନେ କରିପାରୁଛନ୍ତି, ତାହେଲେ ଆପଣମାନେ କରିକି ନେବେ, କିନ୍ତୁ ମାର୍କେଟରୁ ମୁଁ ଏଇଟା ଆଣିଥିଲି। ଆଉ ଏଇଟା ଦେବା ଦ୍ୱାରା ଟିକେ ବହୁତ ତା ଫ୍ଲେଭର୍ ଆହୁରି 2 ଗୁଣ ବଢ଼ିଯିବ। ଯଦି ଘରେ ଆପଣଙ୍କର ଅଛି, ତାହେଲେ ଆପଣମାନେ ନିଶ୍ଚୟ ଏଇଟା ଦେବେ। ଆଉ ଏଇଟା ନିହାତି ଦେଲେ ବ୍ରେଡ଼ରେ ମାନେ ଦେବାଟା ନିହାତି ଦରକାର, କାହିଁକିନା ଭଲ ଲାଗେ ଟିକେ ଖାଇବା ପାଇଁ, ଖଟା ଖଟା ଟିକେ, ଖଟା ଖଟା ଝାଲ ଝାଲ ଟିକେ ଲାଗେ, ମାନେ ଖଟା ଖଟା ରାଗ ରାଗ ଲାଗେ। ତ ଏଇଟାକୁ ଟିକେ ଦେଇକି ଭଲ ଭାବରେ ତାକୁ ସ୍ପ୍ରେଡ଼୍ କରିଦେବା ଚାରିଆଡ଼େ ବ୍ରେଡ଼୍ ସାରା। ମୁଁ ଏମିତି ଦୁଇ ପଟ, ମାନେ ଗୋଟେ ପଟରେ ଲଗେଇଛି, ଆପଣମାନେ ଚାହିଁଲେ ବି ଦୁଇ ପଟରେ ଲଗେଇ ଦେଇପାରିବେ। ତ ମୁଁ ଦୁଇଟା ବ୍ରେଡ଼ରେ ଏମିତି ଲଗେଇଦେଲି, ଏପଟ ସେପଟ କରିକି ପୁରା ସ୍ପ୍ରେଡ଼୍ କରିଦେଲି ଚାରିଆଡ଼େ, ଟିକେ ଟିକେ ଦେଇଛି। ଆପଣମାନଙ୍କୁ ଯଦି ପସନ୍ଦ ହେଲା, ଆପଣ ବେଶୀ ବେଶୀ ଦେବେ, କାହିଁକିନା ଯେହେତୁ ମୋ ପୁଅ ଖାଇବ, ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଦେଇଛି। ଦେଇସାରିଲା ପରେ ଏଥରକ ସେଥିରେ ଦେଇଦେବା ଆମେ ପିଆଜ। ପିଆଜକୁ ଯେଉଁ ମୁଁ ଭାଜିକି ରଖିଥିଲି, ସେଇଟା ଏଇନେ ସେଇଟା ଦେଇଦେବା। ପିଆଜ ଭଲ ଭାବରେ ତାର ପୁରଟାକୁ ଭର୍ତ୍ତି କରିକି ପୁରା ଦେବା, ଯେମିତି ପୁରା ବଢ଼ିଆ ସେ ଭଲ ଲାଗିବ ଖାଇବା ପାଇଁ, ମୁହଁକୁ ଲାଗିବ ଯେ ହଁ, ଗୋଟେ ଜିନିଷ ଆମେ ଖାଉଛୁ, ସେଇଟା ଫିଲ୍ କରିହେବ। ଆଉ ଯଦି ଅଳ୍ପ ପିଆଜ ଦେବେ, ତ ସେ ଗୋଟେ ବାଇଟ୍ରେ ହିଁ ସରିଯିବ ପିଆଜଟା, ଯେଉଁଠି ମଜା ଆସିବନି ଖାଇବା ପାଇଁ। ତ ମୁଁ ପିଆଜ ଏମିତି ପୁରା ସଜାଡ଼ି ସାରିଲା ପରେ ସେଥିରେ ଦେଇଦେଉଛି ପୁରା ମୁଁ ଚିଜ୍। ଚିଜ୍ ମୋ ପାଖରେ ଯେହେତୁ ନଥିଲା, ମୁଁ ଟିକେ ଟିକେ କରିକି ଦେଇଛି। ଆପଣମାନେ ଯଦି ପସନ୍ଦ, ତାହେଲେ ଆପଣମାନେ ବେଶୀ ବେଶୀ କରିକି ବି ଦେଇପାରିବେ। ମୁଁ ଏଇଠି ସ୍ଲାଇସ୍ର ପୁରା ଦୁଇ ଖଣ୍ଡ କରିକି ତାକୁ ଦେଇଦେଇଛି ଗୋଟେ ସ୍ଲାଇସ୍ ଚିଜ୍କୁ। ଆପଣମାନେ ଚାହିଁଲେ ବି ଏଠି ମଜରେଲା ଚିଜ୍ ବି ଆପଣମାନେ ଆଡ଼୍ କରିପାରିବେ। ଆପଣଙ୍କର ପସନ୍ଦରେ ଆପଣମାନେ ଯେମିତି ଆଡ଼୍ କରିପାରିବେ। ମୁଁ ଏଠି ବାସ୍ ମୋର ଏଠି ପ୍ରସ୍ତୁତ ହେଇଯାଇଛି। ଏଥରକ ମାନେ ପ୍ୟାନ୍ରେ ଆଉ ଟିକେ ବଟର୍ ଦେଇଦେବା। ବଟର୍ ଦେଇକି ତାକୁ ଆଉ ଥରେ ପୁଣି ଟିକେ ଅଳ୍ପ ଅଳ୍ପ ବଟର୍ ଦେବା। ଆପଣମାନେ ଏଇଠି ବଟର୍ ବି ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଯଦି ନଦେବେ କିଛି ବି ଅସୁବିଧା ନାହିଁ, କାହିଁକିନା ଏଠି ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିଦେବେ, ଆଉ ଯାହାଦ୍ୱାରା କି କଡ଼େଇଟା ବେଶୀ ତାତି ନଥିବ, ମାନେ ହାଲକା ହାଲକା ଗରମ ଥିବ। ତ ମୁଁ ଆଉ ଟିକେ ଏଇଠି ବଟର୍ଟା ଦେଇଦେଉଛି। ବଟର୍ ଦେଇକି ସେଇଗୁଡ଼ା ସବୁ ମୁଁ ଏନେ କଡ଼େଇ ଭିତରେ ପୁରା ରଖିଦେବି। ରଖିକି ତାକୁ କଭର୍ କରିକି ଏପଟ ସେପଟ କରିକି ତାକୁ ପୁରା ସେମିତି କଣ୍ଟିନ୍ୟୁ ଓଲଟେଇ ଚାଲିବି, ନହେଲେ ଯେହେତୁ ପାଉଁରୁଟିଟା ସେଇଟା ପୁରା ତଳ ଶୀଘ୍ର ଲାଗିଯାଏ। ମୁଁ ଏଇଠି ମାନେ ଯେହେତୁ ଚିଜ୍ଟା ଦେଇଛି, ସେଥିପାଇଁ ମୁଁ କଭର୍ କରି କରି କରୁଛି। ଯଦି ଆପଣମାନେ ଚିଜ୍ ଦେଉନାହାନ୍ତି, ପିଆଜରେ ଖାଲି କରୁଛନ୍ତି, ତାହେଲେ ଆପଣମାନେ କଭର୍ କରିବାର ନିହାତି ଦରକାର ନାହିଁ, କାହିଁକିନା ସେଇଟା ସେମିତିରେ ବି ସେକି ହେଇଯିବ। ଏପଟ ସେପଟ କରିକି ଆପଣମାନେ ସେକି ଦେଇପାରିବେ। ଯେହେତୁ ମୁଁ ଏଠି ଚିଜ୍ଟା ଆଡ଼୍ କରିଛି, ଟିକେ ମେଲ୍ଟ ହେବା ପାଇଁ ଚିଜ୍ଟା, ମୁଁ ସେଥିପାଇଁ ଟିକେ କଭର୍ କରି କରିକି ମୁଁ କରୁଛି ଏଠି। ତ ଦେଖନ୍ତୁ, ଏ ପୁରା ମୁଁ ମାନେ ଆପଣମାନଙ୍କୁ ମୁଁ ହାତରେ ଓଲଟଉଛି, ଆପଣମାନେ ଜାଣିପାରୁଥିବେ ଯେ କେତେ ଗରମ ଅଛି। ପୁରା ଅଳ୍ପ ଅଳ୍ପ ଗରମରେ ମୁଁ କରୁଛି, କାହିଁକି ନା ଏଠି ପୁରା ବ୍ରେଡ଼ଟା ପୁରା ପୋଡ଼ିଯିବାର ସମ୍ଭାବନା ଅଛି, କାହିଁକି ନା ଏଇଟା ନନଷ୍ଟିକ୍ ପ୍ୟାନ୍ଟା ମୁଁ ନେଇଛି, ସେଥିପାଇଁ ଶୀଘ୍ର ଟିକେ ଇଏ ହେଇଯିବ, ମାନେ ପୋଡ଼ିଯିବ, ଲାଗିଯିବ, ଟିକେ ଗରମ ହେଇଯିବ। ତ ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ମୋର ଅନିଅନ୍ ଚିଜ୍ ବାଲା ପାଓ ଭାଜି। ତ ଆପଣମାନଙ୍କୁ ଏ ରେସିପିଟା କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟି ପାଇଁ ଛୋଟ ଲାଇକ୍ ନିଶ୍ଚୟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିଦେବେ, ଯାହାଫଳରେ ସେମାନେ ଏ ଆଇଟମଟା ଦେଖିକି ସେମାନେ ବି କରିକି ଖାଇପାରିବେ। ତ ଆପଣମାନଙ୍କୁ ଯଦି ଆଉ ନୂଆ ନୂଆ ଭିଡ଼ିଓ ଦରକାର, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ମୁଁ ପ୍ରସ୍ତୁତ ହେଇଗଲା। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।